ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଧନଜୀବନ କ୍ଷୟକ୍ଷତି ରୋକିବା ପାଇଁ ପଦକ୍ଷେପ ନେବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ କମିଶନରଙ୍କ ଉପସ୍ଥିତିରେ ଜିଲ୍ଲାପାଳ ବ୍ୟବସାୟୀ ସଂଘ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ବ୍ୟାପକ ପରିମାଣର ଚାଉଳ, ଚୁଡ଼ା ଏବଂ ଗୁଡ଼ ମହଜୁଦ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। 500ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି ଏବଂ ଆସନ୍ତାକାଲି ସମୁଦ୍ର ତଟରେ ଥିବା 5ଟି ବ୍ଲକର 1,28,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। 44ଟି ମୋବାଇଲ ଟିମ୍ ଗଠନ କରାଯାଇଥିବା ସେ ସୂଚନା ଦେଇଛନ୍ତି।
Electricity restoration and mobile network restoration ୟା ଉପରେ ଆମେ ଗୁରୁତ୍ୱ ଦେବେ। जो ଆମର ମେନ୍ ଇସ୍ୟୁ ରହିବ କି ଡ୍ରିଙ୍କିଂ ୱାଟର କେମିତି ପ୍ରପର, ଯେହେତୁ ବର୍ଷାର ସମ୍ଭାବନା ଅଛି ତ ମେ ବି ଡ୍ରିଙ୍କିଂ ୱାଟର ଡିଷ୍ଟର୍ବ ହେଇପାରେ, ତ ଟ୍ୟାଙ୍କର, ଦେନ୍ ସିଣ୍ଟେକ୍ସ ଟ୍ୟାଙ୍କ ଏ ସବୁ ଇନସ୍ୟୋର କରାଯାଇଛି। Overhead tank we have fill up by today only. ପାଖାପାଖି 1200 ଉପରେ ଓଭରହେଡ୍ ଟ୍ୟାଙ୍କ ଆମର ଫିଲ୍ଅପ୍ ଅଛି। ମେଡ଼ିସିନ ପାଇଁ ବି ସିଡ଼ିଏମ୍ଓକୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କର ପାଖାପାଖି 44 team, mobile team କାମ କରିବ ଏ ସମୟରେ और ତା ସହିତ ଯେଉଁ ହେଲ୍ଥ ସେଣ୍ଟର ଅଛି ସେଠି ବି ଡକ୍ଟର ମାନେ ରହିବେ, ଇନସ୍ୟୋର କରିବେ। ତ ଏସବୁ ସମସ୍ତକୁ ନେଇକେ ଆମର କେମିତି ଗୋଟେ ବି ଜୀବିତ ହାନି ହେବ ନାହିଁ, ୟାକୁ ନେଇକେ ପ୍ରପର ଆୱେରନେସ୍ और ଦେନ୍ ରେସ୍ପନ୍ସ ୟା ଉପରେ କାମ ଚାଲିଛି।
ଆମର ଆଡମିନିଷ୍ଟ୍ରେସନ ତରଫରୁ ପୁରା ପ୍ରିପାରେସନ୍ ହେଇଯାଇଛି। କୌଣସି ପ୍ରକାର ଅସୁବିଧା ନାହିଁ ଟୁ ଫେସ୍ ଦ କନସିକ୍ୱେନ୍ସ, କିଛି ଅସୁବିଧା ନାହିଁ ଆମର ତରଫରୁ। ଆମର ଆଲୁ, ପିଆଜ, ଚୁଡ଼ା ଗୁଡ଼ ସଫିସିଏଣ୍ଟ ପରିମାଣରେ ଅଛି। ତାର କେମିତି ସୁବନ୍ଦୋବସ୍ତ କରାଯାଇକି ଡିଷ୍ଟ୍ରିବ୍ୟୁସନ୍ ହେବ, ତା ବାବଦରେ ବିହିତ ପଦକ୍ଷେପ ନିଆଯାଉଛି।
ତାଙ୍କେ ଆଉ ଟିକେ ଦରକାର ନଥିଲେ ମଧ୍ୟ କିଣିକିରି ହୋର୍ଡ଼ିଂ ଅନନେସେସରି ହେଇଯିବ, ପ୍ରାଇସ୍ ରାଇଜ୍ ହେଇଯିବ। ସେଥିପାଇଁ ଫ୍ରି ସପ୍ଲାଇ ରଖନ୍ତୁ। ଯଦି ମାଲ ନାହିଁ ବୋଲେ ମଗାନ୍ତୁ। ଆଉ କାଲି ଦିନଟା ତ ଟାଇମ୍ ଅଛି, ମାଲ ମଗେଇକି ରଖନ୍ତୁ। ଯେଉଁଟା ଯେଉଁଟା ଦରକାର, ଯେତେବେଳେ ଦରକାର ପଡ଼ିଲେ ପ୍ରଶାସନକୁ ଦେବେ, ନହେଲେ ଲୋକଙ୍କୁ ମିଳିଲା ଭଳିଆ ବ୍ୟବସ୍ଥା କରିବେ।